ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ଥିଲେ ବି ଏହି ଗାଁ ଉପରେ କାହାର ନଜର ପଡ଼ିନାହିଁ। ବର୍ଷ ବର୍ଷ ଧରି ଗାଁ ଲୋକଙ୍କର ଦାବି ସତ୍ତ୍ୱେ ଗାଁକୁ ସ୍ଥାୟୀ ପୋଲଟିଏ ନିର୍ମାଣ ହୋଇପାରିନଥିଲା। ଗାଁ ଲୋକେ ଏତେ ବର୍ଷ ଧରି ଯାହା କରିପାରିଲେ ନାହିଁ, ତାହା କରି ଦେଖାଇଲା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଆଦିବାସୀ ଝିଅ ଅଞ୍ଜଳି। ପୋଲ ନିର୍ମାଣ ହେବା ସହ ଅଞ୍ଜଳି ନାଁରେ ନାମିତ ହେଲା ପୋଲ। ଆସନ୍ତୁ ଏହି ରିପୋର୍ଟରେ ଦେଖିବା ବ୍ରିଜ୍ର ନାଁ ଅଞ୍ଜଳି ପଛର କାହାଣୀ।
ଦିନ ଥିଲା କୋରାପୁଟର ତେନ୍ତୁଳିଗୁଡ଼ା ଗାଁକୁ ଯାତାୟାତ ପାଇଁ ପୋଲ କି ରାସ୍ତା ନଥିଲା। ବାଉଁଶ ପୋଲରେ ଯିବା ଆସିବା କରୁଥିଲେ ଲୋକେ। ପୋଲଟିଏ ପାଇଁ ବାରମ୍ବାର ନିବେଦନ କଲେ ବି ପ୍ରଶାସନ ଶୁଣୁନଥିଲା। ସେଠି ସ୍ଥାୟୀ ପୋଲ ନିର୍ମାଣ କରି ଦେଖାଇଲା ଗାଁର ସୁନା ଝିଅ ଅଞ୍ଜଳି। ଅଞ୍ଜଳିଙ୍କ ଦୃଢ଼ ଯୁକ୍ତି ଓ ନିବେଦନରେ ହାର ମାନିଛି ପ୍ରଶାସନ। ବାଉଁଶ ପୋଲ ବଦଳରେ ସ୍ଥାୟୀ ପୋଲ ନିର୍ମାଣ କରିବା ସହ ଅଞ୍ଜଳି ନାଁରେ ନାମିତ କରାଯାଇଛି। ପୋଲ ନିର୍ମାଣ ପରେ ଲୋକଙ୍କ ଦୀର୍ଘ ବର୍ଷର ଦୁଃଖ ଦୂର ହୋଇଛି।
ପ୍ରଦୀପ ଜେନା ସାର୍ ଆସିକିନା, ଜଳ ସମ୍ପଦ ସଚିବ ଆସିକିନା ବ୍ରିଜ୍ ଦେଖୁଥିଲେ ତ ମୁଁ ତାଙ୍କୁ ଦେଖିକିନା ଚିଡ଼ିଗଲି। ସମସ୍ତେ ଏମିତି ଆପଣଙ୍କ ଭଳିଆ ଦେଖୁଛନ୍ତି, ଆସୁଛନ୍ତି, କିନ୍ତୁ ଆମ ଗାଁକୁ କିଛି ମଧ୍ୟ କରିଦେବାର ପ୍ରତିଶ୍ରୁତି ଦେଉଛନ୍ତି ନା କରିଦେବୁ ବୋଲି କହୁଛନ୍ତି, ତାପରେ ପଳେଇ ଯାଉଛନ୍ତି। କାହିଁ ଆମ ଗାଁରେ କ'ଣ ମଣିଷ ନାହାନ୍ତି? ଆମେ କ'ଣ ମଣିଷ ନାହିଁ? ଆମେ କ'ଣ ବଞ୍ଚିବୁନି କି ସାର୍? ଆମେ କ'ଣ ପାଠ ପଢ଼ିବୁନି? ଗୋଟେ ଭଲ ମଣିଷ ତ ହେଇପାରିବୁ ନା? ତାପରେ ତାଙ୍କେ ମୋତେ ପ୍ରତିଶ୍ରୁତି ଦେଲେ, କହିଲେ କି ମୁଁ ନିଶ୍ଚୟ କରିଦେବି ଆଉ ଏ ବ୍ରିଜ୍ର ନାଁ ଅଞ୍ଜଳି ହେବ ଆଉ ମୁଁ କରିଦେବି ମାନେ କରିଦେବି, ଏହା କହିଲେ ତାଙ୍କେ ଆଉ କରିଦେଲେ।
ଘଟଣା ହେଉଛି 2015 ମସିହାର। ଅଞ୍ଜଳି ସେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। କୋରାପୁଟ ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ତେନ୍ତୁଳିଗୁଡ଼ା ଗାଁ। କୋରାପୁଟ ପୌର ପରିଷଦରେ ସାମିଲ ଥିଲେ ବି ପ୍ରଶାସନର ନଜର ପଡ଼ୁନଥିଲା। ଦିନେ ଏହି ଗାଁକୁ ତତ୍କାଳୀନ ଜଳ ସଚିବ ପ୍ରଦୀପ ଜେନା ଆସିଥିଲେ। ଏହି ସମୟରେ ଅଞ୍ଜଳି ନିର୍ଭୀକ ଭାବରେ ପ୍ରଶାସନର ଉଦାସୀନତାକୁ ଦୃଢ଼ ସମାଲୋଚନା କରିବା ସହ ପୋଲଟିଏ ପାଇଁ ଯୁକ୍ତି ବାଢ଼ିଥିଲା। ଆଉ ତାଙ୍କ ଯୁକ୍ତିରେ ସହମତି ପ୍ରକାଶ କରିବା ସହ ପୋଲ ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ ଜଳ ସଚିବ। ଶେଷରେ ପ୍ରତିଶ୍ରୁତି ରକ୍ଷା କରି ଅଞ୍ଜଳି ନାଁରେ ପୋଲ ନିର୍ମାଣ ବି ହେଲା। ଗାଁ ଲୋକଙ୍କ ଯାତାୟାତ ସମସ୍ୟା ସମାଧାନ ହୋଇଥିଲେ ବି ଆହୁରି ଅନେକ ସମସ୍ୟା ରହିଛି, ଯାହା ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଲାଇଟ୍ ବି ଜଳି ନାହିଁ, କ'ଣ ଜଳନା କି କ'ଣ କି? ଏ ଲାଇଟ୍ ଜାଗା ଦାଣ୍ଡ ଲାଇଟ୍ ଗୋଟେ ଜଳିଛି ଆଉ ବାକି ଜଳି ନାହିଁ। ଲାଟ୍ରିନ୍ ତ ଆଜ୍ଞା ଗାଁ ଟୋଟାଲ୍ ଗୋଟେ ନାହିଁ, ଆଉ ହାତର ପଇସା ଖର୍ଚ୍ଚ କର ଲାଟ୍ରିନ୍ ହବ ବୋଲେ ଆମେ କେଉଁଠି? ସରକାର ତ ସମସ୍ତଙ୍କୁ ଦେଉଛନ୍ତି, ଆମେ ଲାଟ୍ରିନ୍ କେଉଁଠି ହାତର ପଇସା ଖର୍ଚ୍ଚ କରିବୁ?
ସୁବିଧା କିଛି ନାହିଁ ଆଜ୍ଞା, ଅସୁବିଧା। କାଠ ଆଣିବୁ, ସେପଟେ ଯିବୁ ନଦୀ ପାର ହେଇକିରି, ଝିଅ ପିଲା ଯାଇପାରିବେ ନାହିଁ। ପହଁରା ଯାଇକିରି ଆମେ ଅଣ୍ଡା ପିଲା ଯାଇକିରି ଆଣିବୁ କାଠ, ଅସୁବିଧା। ସେପଟେ ଚାଷବାସ କରିବାକୁ ବି ଅସୁବିଧା।
ସତରେ ପୋଲଟିଏ ପାଇଁ ଅଞ୍ଜଳିଙ୍କ ଉଦ୍ୟମ ପ୍ରଶଂସନୀୟ। ଏବେ ଅଞ୍ଜଳି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବା ସହ ଆଦିବାସୀଙ୍କ ଆଶାର ଆଲୋକ ସାଜିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।